ଆସନ୍ତା ସପ୍ତାହରେ ଭାରତ ଆସିବେ ଆମେରିକାର ବିଦେଶମନ୍ତ୍ରୀ ମାଇକ ପୋମ୍ପିଓ ଓ ରକ୍ଷା ସଚିବ ମାର୍କ ଗ୍ରେଫ। ଏହି ସମୟରେ ଦ୍ବିପାକ୍ଷିକ ସମ୍ପର୍କ ସହିତ ଭାରତ ଓ ଚୀନ ବିବାଦ ନେଇ ମଧ୍ୟ ଆଲୋଚନା ହେବ। ତାପୂର୍ବରୁ ପୂର୍ବଲଦାଖରେ ସ୍ଥିତି ଉପରେ ଆମେରିକା ତାର ନଜର ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ କମଳାକାନ୍ତ ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆସନ୍ତା ସପ୍ତାହରେ ଆସିବାକୁ ଯାଉଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ ପୋମ୍ପିଓ, ଏଥିସହିତ ରକ୍ଷା ସଚିବ ମଧ୍ୟ ଆସିବେ, ଇଏ ଗସ୍ତର ଗୁରୁତ୍ୱ କେତେ ଦେଖୁଛନ୍ତି ଭାରତକୁ ନେଇକି? ଯଦିଓ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହେବ, କିନ୍ତୁ ଗସ୍ତର ଗୁରୁତ୍ୱ କେତେ ଦେଖୁଛନ୍ତି?
ଏହା ବୋଧେ ଲାଷ୍ଟ ଗସ୍ତ ହବ ଟ୍ରମ୍ପ ସରକାରଙ୍କର ଇଲେକ୍ସନ ପୂର୍ବରୁ। ତେଣୁ ଏହା ନିଶ୍ଚିତ ଭାବରେ ଇମ୍ପୋର୍ଟାନ୍ସ କାହିଁକି ରଖୁଛି? ପଏଣ୍ଟ ନମ୍ବର 1 ଯେ ମାଲାବାର ନାଭାଲ ଏକ୍ସରସାଇଜ ଯୋଉଟା ୟୁଏସ୍, ଜାପାନ, ଅଷ୍ଟ୍ରେଲିଆ, ଭାରତ ସହିତ ନଭେମ୍ବର ମାସରେ କରାଯିବ, ସେଥିପାଇଁ ତାହାର ସମ୍ପୂର୍ଣ୍ଣ ଭିତ୍ତିଭୂମି କିଭଳି ଅଛି, ଆବଶ୍ୟକତା କଣ ଅଛି, ତାର ଗୋଟେ ଷ୍ଟ୍ରାଟେଜିକ ଡିସ୍କସନ କରିବା ପାଇଁ ସେ ଫେରୁଛନ୍ତି ବୋଲି ଆମେ ଶୁଣୁଛୁ। ତାପରେ ଯୋଉ ଏଜେଣ୍ଡା କୁହାହଉଛି 2+2 ଫରେନ୍ ଆଉ ଡିଫେନ୍ସ ମିନିଷ୍ଟର ଟକ୍ରେ ସେମାନେ ନିଶ୍ଚିତ ଭାବରେ ପାର୍ଟିସିପେଟ କରିବେ ଏବଂ ଲଦାଖ ଉପରେ ନଜର ରଖିବା କଥାଟା କହିବା ଦ୍ୱାରା ନିଶ୍ଚିତ ଭାବରେ ଭାରତ ସପୋର୍ଟରେ କଥା ଆସିଛି ଏବଂ ଚାଇନାକୁ ମଧ୍ୟ ସତର୍କ ଘଣ୍ଟି ବୋଲି ଆମେ ଶୁଣୁଛୁ, ଜାଣିବାକୁ ପାଉଛୁ। ଏବଂ ଚାଇନା ପ୍ରତି ନିଶ୍ଚିତ ଭାବରେ ବିଷୋଦଗାର କରି ଆସିଛନ୍ତି ଲଗାତାର ଟ୍ରମ୍ପ ଆଉ ଟ୍ରମ୍ପଙ୍କ ସରକାର। ଏହା ନିଶ୍ଚିତ ଭାବରେ ଭାରତ ପାଇଁ ପଜିଟିଭ ସାଇନ୍ ବୋଲି ଆମେ କହିବା।
ଆଜ୍ଞା, ଭାରତ ପାଇଁ ପଜିଟିଭ ସାଇନ୍, କିନ୍ତୁ ପୂର୍ବରୁ ଅନେକ ଥର ଯଦିଓ କୋର କମାଣ୍ଡର ସ୍ତରୀୟ ବୈଠକ ହୋଇଛି, କିନ୍ତୁ ବୈଠକରୁ କୌଣସି ବି ସୁଫଳ ମିଳିନାହିଁ। ଶ୍ରୀ ଦାସ, ଯେତେବେଳେ ବର୍ତ୍ତମାନ ସମୟରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆସୁଛନ୍ତି, ସଚିବ ଆସୁଛନ୍ତି, ସେ ଦୃଷ୍ଟିରୁ ଆଶା କରିବା କି ଚୀନ ଏବଂ ଭାରତ ଭିତରେ ଯେଉଁ ରିଲେସନସିପ୍ ଥିଲା, ଯେଉଁ ବିବାଦ ଥିଲା, ଉତ୍ତେଜନାପୂର୍ଣ୍ଣ ସ୍ଥିତି ଥିଲା, ତା ଉପରେ କୋଉଠି ନା କୋଉଠି ରୋକ ଲାଗିବ କି ସ୍ଥିତିରେ ସୁଧାର ଆସିବ, ଇଏ ଆଶା ରଖିପାରିବା କି?
କୌଣସି ରାଡିକାଲ ଆଶା ଯେ ସ୍ଥିତିରେ ସୁଧାର ସମ୍ପୂର୍ଣ୍ଣ ହେଇଯିବ ବା ସମ୍ପୂର୍ଣ୍ଣ ଆଗ୍ରେସିଭଲି କିଛି ଗୋଟେ ଦୁର୍ଘଟଣା ମଧ୍ୟ ହେଇପାରେ, ସେ ଆଶା ଆମେ ରଖିବା ନାହିଁ। ଗୋଟିଏ କଥା ହଉଛି, ଚାଇନା ଓ ଭାରତ ଯେଭଳି ଭାବରେ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି, ଏ ମୁହାଁମୁହିଁ ପରିସ୍ଥିତିର ସମାଧାନ ଆମେରିକାର
ନାଇଁ, ଏଇଥିପାଇଁ କହିଲେ କି ଆଶା ରଖିବା, କାରଣ ପୂର୍ବରୁ ମଧ୍ୟ ନିଜେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ସେ ମଧ୍ୟସ୍ଥତା କରିବା ପାଇଁ ରାଜି ଅଛନ୍ତି ବା ମଧ୍ୟସ୍ଥତା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଭାରତ ଓ ଚୀନର ରିଲେସନସିପକୁ ନେଇ।
ମଧ୍ୟସ୍ଥତା କରିବା ପାଇଁ ଚୀନ ତାଙ୍କୁ ବିଶ୍ୱାସ କରୁନାହିଁ, ତେଣୁ ମଧ୍ୟସ୍ଥତା କରିବାର ଆବଶ୍ୟକତା ହୁଏତ ପଡିବନି ବା ଆବଶ୍ୟକ ସେ ତାଙ୍କୁ ଆକ୍ସେପ୍ଟ ମଧ୍ୟ କରିବେନି। ତେଣୁ ଭାରତ ଆଉ ଚୀନ ଉଭୟ ମିଶିକିରି କଥାବାର୍ତ୍ତା କରିବାର ଯୋଉ ସୁଯୋଗ ସୃଷ୍ଟି ହେଇଛି, ସୁଯୋଗ ମଧ୍ୟ ବହୁତ ଯୁଗରେ ଚାଇନା ହରାଇ ସାରିଛି ବହୁତ କ୍ଷେତ୍ରରେ। ଏବଂ ଆମେ ଆଶା କରିବା ଯେ ଏଇ ଯୋଉ ରାଉଣ୍ଡ ଟେବୁଲ ଡିସ୍କସନ ଚାଲିଛି, ବିଭିନ୍ନ ରାଉଣ୍ଡ, ସପ୍ତମ ରାଉଣ୍ଡ, ଷଷ୍ଠ ରାଉଣ୍ଡ, ତାପରେ ଆମର ଯୋଉ ମିନିଷ୍ଟର ଲେବୁଲରେ ଡିସ୍କସନ ଚାଲିଛି, ତିନି ଲେବୁଲରେ ଡିସ୍କସନ, ଗୋଟେ ହଉଛି ମିଲିଟାରୀ କମାଣ୍ଡର ଲେବୁଲରେ, ଗୋଟେ ହଉଛି ଡିପ୍ଲୋମାଟିକ ବା କୂଟନୈତିକ ଲେବୁଲରେ, ତୃତୀୟ ହଉଛି ମିନିଷ୍ଟର ଲେବୁଲରେ। ତେଣୁ ମିନିଷ୍ଟର ଲେବୁଲରେ ମଧ୍ୟ ରାଜନାଥ ସିଂ କଥା ହେଇସାରିଲେଣି, ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର୍ସ ମଧ୍ୟ କଥା ହେଇସାରିଲେଣି। ତେଣୁ ଏହା ଦ୍ୱାରା ଆମକୁ କ୍ଲିୟର ଜଣାପଡୁଛି ଯେ ଚାଇନା କଣ ମନୋଭାବ ରଖିଛି ଏବଂ ସେଥିରୁ ଲଦାଖରୁ ଓହରି ଯାଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଦିଗରେ ଆଦୌ ପ୍ରେରିତ ନାହିଁ। ତେଣୁ ଏ ପରିସ୍ଥିତିରେ କେବଳ ଆମେ ଆଶା କରୁଛୁ ଯେ କୌଣସି ଏସ୍କାଲେସନ ବା ଆଉ କୌଣସି ଦୁର୍ଘଟଣା ନ ହଉ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରାସ୍ତା ଖୋଲୁ ଏବଂ ଡିସ୍କସନ ଚାଲୁ। କିନ୍ତୁ ଡିସ୍କସନରେ କୌଣସି ସମାଧାନ ଦେଖାଯାଉନି ନିକଟରେ। 7 ରାଉଣ୍ଡ ସରିଲାଣି, ଆମେ ଜାଣିପାରୁନୁ ଯେ ଅଷ୍ଟମ ରାଉଣ୍ଡରେ କିଛି ଡିସ୍କସନ କିଛି ନିଷ୍କର୍ଷ ଆସିବ।
ନିହାତି ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ କମଳାକାନ୍ତ ଦାସଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଶ୍ରୀ ଦାସ ଯେମିତି କହୁଥିଲେ କି ସେଭଳି କୌଣସି ଆଶା ରଖାଯାଇ ନପାରେ, ଯେହେତୁ ପୂର୍ବରୁ ମଧ୍ୟ ଆଲୋଚନା ହୋଇଛି କିନ୍ତୁ ଆଲୋଚନାରୁ କୌଣସି ସୁଫଳ ମିଳିନାହିଁ। କିନ୍ତୁ ତଥାପି ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରୀ ମାଇକ ପୋମ୍ପିଓ ଆସିବା କୋଉଠି ନା କୋଉଠି ଏକ ଶୁଭ ସଂକେତ ଭାରତ ପାଇଁ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଏଥିରେ ଆଲୋଚନା ହେବ।